ହାତୀର ମୃତ୍ୟୁ। ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀର ମୃତ୍ୟୁ ଘଟିଛି। କଟକ ବନଖଣ୍ଡ ହଳଦୀ ବସନ୍ତଠାରେ ଅସୁସ୍ଥ ହୋଇ ପଡ଼ିଥିବା ହାତୀର ଆଜି ସକାଳେ ମୃତ୍ୟୁ ହୋଇଛି। ହାତୀଟି ମୁମୂର୍ଷୁ ଅବସ୍ଥାରେ ପଡ଼ିଥିବା ଖବର ପାଇ ଚୌଦ୍ୱାର ପ୍ରାଣୀ ଚିକିତ୍ସକ ଅନ୍ତର୍ଜାମୀ ଖୁଣ୍ଟିଆ ଓ ତାଙ୍କ ଟିମ୍ ପହଞ୍ଚି ଚିକିତ୍ସା ଆରମ୍ଭ କରିଥିଲେ। ତେବେ ହାତୀର ଅବସ୍ଥା ନ ସୁଧୁରିବାରୁ ଭୁବନେଶ୍ୱର ଓୟୁଏଟି ପ୍ରାଣୀ ଚିକିତ୍ସକ ପହଞ୍ଚି ଚିକିତ୍ସା କରିଥିଲେ। ହାତୀଟିର ପାଟିରେ ବଡ଼ କ୍ଷତ ସୃଷ୍ଟି ହୋଇଥିଲା। ଗତ 15 ଦିନ ତଳେ ଦନ୍ତା ହାତୀଟିକୁ ଅନ୍ୟ ଏକ ହାତୀ ଆକ୍ରମଣ କରିବାରୁ ସେ ଆହତ ହୋଇଥିଲା।
ସବୁ ପ୍ରକାର ତାକୁ ଚିକିତ୍ସା ଦେବା ପାଇଁ ଚେଷ୍ଟା କଲୁ। କାଲିଠାରୁ ଆମର ଏଠିକାର ଟାଙ୍ଗୀ ବ୍ଲକ ଭେଟେନାରୀ ଅଫିସର ଲାଗିଥିଲେ, ତା ସହିତ ବି ଓୟୁଏଟିରୁ ପ୍ରଫେସର ଡକ୍ଟର ନିରଞ୍ଜନ ସାହୁ ବି ଆସି ଲାଗିଥିଲେ। ତାକୁ ପ୍ରଥମେ ଚିକିତ୍ସା ଦେଲା ପରେ ସେ ଖରାବେଳେ ଠିଆ ହେଇକି ବୁଲାବୁଲି କଲା, କିନ୍ତୁ ପୁନର୍ବାର ସେ ଅସୁସ୍ଥ ହେତୁ ପୁନର୍ବାର ପଡ଼ିଗଲା। ପୁଣି ସନ୍ଧ୍ୟାବେଳେ ଆଉ ଥରେ ଟ୍ରିଟମେଣ୍ଟ ଡାକ୍ତରମାନଙ୍କ ତତ୍ତ୍ୱାବଧାନରେ ଚାଲିଲା, କିନ୍ତୁ ଦୁଃଖର ବିଷୟ, ସେ ଆଜି ସକାଳୁ ମୃତ୍ୟୁବରଣ କରିଛି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ଚୌଦ୍ୱାର ରିପୋର୍ଟର ପଦ୍ମନାଭ ବରାଳ। ପଦ୍ମନାଭ, ମୁମୂର୍ଷୁ ଅବସ୍ଥାରେ ହାତୀଟି ରହିଥିଲା। ଚୌଦ୍ୱାର ପ୍ରାଣୀ ଚିକିତ୍ସକ ଏବଂ ତାପରେ ଭୁବନେଶ୍ୱର ଓୟୁଏଟି ପ୍ରାଣୀ ଚିକିତ୍ସକ, ଓୟୁଏଟିରୁ ମଧ୍ୟ ପ୍ରାଣୀ ଚିକିତ୍ସକ ପହଞ୍ଚି ଚିକିତ୍ସା କରିଥିଲେ, କିନ୍ତୁ ହାତୀର ଜୀବନ ରକ୍ଷା କରିବା ସମ୍ଭବ ହୋଇପାରି ନାହିଁ। ମୃତ୍ୟୁବରଣ କରିଛି ହାତୀଟି। କ'ଣ ଅଛି ଅଧିକ ସୂଚନା?
ଦେଖନ୍ତୁ, ହାତୀକୁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ଓୟୁଏଟି ଟିମ୍ ଏବଂ ସ୍ଥାନୀୟ ପ୍ରାଣୀ ଚିକିତ୍ସକ। ଅକ୍ଳାନ୍ତ ପରିଶ୍ରମ କରି ରାତି ସାରା କାଲି ବି ଚିକିତ୍ସା କରିଥିଲେ, କିନ୍ତୁ ରାତି ହାତୀଟିର 15 ଦିନ ପୂର୍ବରୁ ଘାଟି ହୋଇଥିବା ଦ୍ୱାରା ସେ ସଂକ୍ରମଣ ବଢି ବଢି ଚାଲିଥିଲା ଏବଂ କମି ନଥିଲା ଏବଂ ଆଜି ସକାଳେ 9ଟା ସମୟ ତାର ମୃତ୍ୟୁ ଘଟିଛି। ଆମେ ସେ ଉପରେ ମରିବା ବିଷୟରେ ବା ହାତୀର ଚିକିତ୍ସା ବିଳମ୍ବ ବିଷୟରେ ଏସିଏଫ ସ୍ୱାଇଁ ବାବୁଙ୍କୁ ପଚାରିଥିଲୁ। ସେ ଆମକୁ କହିଥିଲେ, ଏ ହାତୀଟି ଆମର ଆମ ଏରିଆ ନୁହେଁ, ଢେଙ୍କାନାଳ ଏରିଆର। ସେ ଅସୁସ୍ଥ ହେବା ପରେ ଢେଙ୍କାନାଳ ବନଖଣ୍ଡରୁ ସେ ପଳେଇ ଆସିଛି ଆମ ଡାଲିଯୋଡ଼ା ବନଖଣ୍ଡକୁ। ଯଦି ଆମେ ଆମ ବନଖଣ୍ଡର ହାତୀଟି ହେଇଥାନ୍ତା, ଆମେ ତାକୁ ନିଶ୍ଚୟ ଠାବ କରିକି ତାକୁ ପୂର୍ବରୁ ଚିକିତ୍ସା କରିଥାନ୍ତୁ। କିନ୍ତୁ ଆମେ କାଲି ତାକୁ ଠାବ କଲୁ। ଠାବ କଲା ପରେ ତାକୁ କାଲିଠୁ ଆରମ୍ଭ ଚିକିତ୍ସା 24 ଘଣ୍ଟା କଲା ପରେ ସେ କୌଣସି ସୁଧୁରିଲାନି, ବରଂ ଦିନକୁ ଦିନ ଗତି ବଢି ଆଜି ତାର ସକାଳ 9ଟାରେ ମୃତ୍ୟୁ ହେଇଛି ଏବଂ ଏହାପରେ ଆମେ ତାକୁ ବ୍ୟବସ୍ଥା କରୁଛୁ। ବର୍ତ୍ତମାନ ଆସି ପହଞ୍ଚିଲା ପରେ ଆମେ ତାକୁ ନେଇକି ଶବ ବ୍ୟବଚ୍ଛେଦ କରିବୁ। ସୁମିତା।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ପଦ୍ମନାଭ ବରାଳ, ଚୌଦ୍ୱାର ରିପୋର୍ଟର ବିସ୍ତୃତ ଭାବେ ସୂଚନା ଦେଉଥିଲେ। ଚିକିତ୍ସାଧୀନ ଅବସ୍ଥାରେ ଦନ୍ତା ହାତୀର ମୃତ୍ୟୁ ଘଟିଛି। କଟକ ବନଖଣ୍ଡ ହଳଦୀ ବସନ୍ତଠାରେ ଅସୁସ୍ଥ ହୋଇପଡ଼ିଥିବା ହାତୀଟିର ଚିକିତ୍ସା ଚାଲିଥିଲା ଏବଂ ଆଜି ସକାଳେ ମୃତ୍ୟୁ ଘଟିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ ଆମ ରିପୋର୍ଟର ପଦ୍ମନାଭ ବରାଳ।